ମାଛ ବି ଦଉଛନ୍ତି।
ମଙ୍ଗଳବାର ମାଛ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ପଖାଳ, କାରଣ ଆମେ ବାହାରକୁ ଯିବୁ ପାଇଁ। ଦୀର୍ଘ 2 ମାସ ପରେ ବିଦାୟ ନାହିଁ।
ବିଦାୟ।
ଭାତ, ଭଜା, ପକୁଡ଼ି, ଶାଗ।
ମଙ୍ଗଳବାର ବୁଧବାର ମାଛ ଖାଆନ୍ତି ନା ନାହିଁ? ମଙ୍ଗଳବାର ମାଛ ଖାଆନ୍ତି? ଖାଉନୁ, ଖା, ଦେଖାଇଦେ।
ଗୁଗୁନ, ତୁ ଖାଉନୁ, ମୋ ଭାତ ସଇଲା। ଏବେ ବାଁ ହାତିଆ କରି ଡାଇଟ୍ ନେବ ସବୁ, ସତ କହୁଛି।
ଖାଉଛି ଟିକେ।
ସେ ବା ଭାତ ଖାଇସାରିନି କିଛି।
ଖାଉନୁ, ପାଣି ଦେବେନି।
ଚାଲୁ ଏବେ, ଆଜି ପ୍ରବଳ ଗୁଳୁଗୁଳି ହେଉଛି। ଚାଲ। ଗୁଗୁନୁ, କୁଆଡ଼େ ଗଲୁ? ଗୁଗୁନୁ, କଣ ଠିଆ ହେଇଛୁ? ଗାଁ ଦେଖୁଛୁ? ମନ ଦୁଃଖ? ଆଁ, ମନ ଦୁଃଖ, ଭାରି ଦୁଃଖ। ତୁ ରହିଗଲୁନି, ଇଆଡ଼େ ପଡ଼ିଥାନ୍ତୁ କଣ? ମୁଁ ରହିଥିଲେ ତୁ ରହିଥାନ୍ତୁ, ତାପରେ ମୂର୍ଖ। ଆଉ ମାଳରୁ ମିଠା ଧରିଗଲୁ, କାରଣ ଆମ ସେଠି ଅଛନ୍ତି ବହୁତ ପଡ଼ୋଶୀ, ଯାହା ସହିତ ଆମର ଭଲ ସମ୍ପର୍କ। ବାହାଘର ଯେହେତୁ ହେଇଥିଲା, ମିଠା ଟିକେ ଦେବା ପାଇଁ ପଡ଼ିବ, ସେଥିଲାଗି ମିଠା ଟିକେ ନେଇକି ଯାଉଛୁ। ଘରେ ପଇସା ଦେଇଥିଲେ। ଆଉ ବାହାଘର ଭାର ତ ଏତେ ଦିନ ରହିବନି, ସେଥିଲାଗି ଟିକେ ମିଠା ନେଇଗଲୁ। ପାହାଳ ରସଗୋଲା ତ ଭଲ। ମାଟି ହାଣ୍ଡି ଗୁଡ଼ାକ କ'ଣ ମାଟି ହାଣ୍ଡି ଦେଉଛନ୍ତି ନାଇଁ? ଯେ ଦୂର ବାଟକୁ ନେଉଛନ୍ତି ବୋଧେ, ମାଟି ହାଣ୍ଡି ଦେଉଛନ୍ତି। ଆଉ ଆଇକନିକ୍।
ନାଟକ କଣ?
ହୁଁ।
ନାଟକର ନାଁ କଣ?
ନାଟକର ନା ଗୁଗୁ ସ୍କୁଲ ଯିବ।
ଆଉ ତାପରେ?
ପିଲାର କିଛି ନାହିଁ, ପିଲା ବସି ମୋବାଇଲ ଦେଖୁଛି ଏଇଠି।
ଗୁଗୁ ସ୍କୁଲ ଯିବ ଆଉ ଗୁଗୁର ପିଠି ଫୁଲିଗଲାଣି।
ଫୁଲିଗଲାଣି, ବହୁତ ଫୁଲିଗଲାଣି, ଖାଲି ଫାଟିବ। ଏଇ ଜଗନ୍ନାଥ ମନ୍ଦିରରେ ଗୋଟେ ବଢ଼ିଆ ପ୍ରସାଦ ମିଳେ, ମୁଁ କେବେ ଖାଇନି।
ଧନ, ସେଇଟା ଡିସମିସ୍ କର।
ଗାଡ଼ି ଭିତରେ ଜିନିଷ ଅଛି, କବାଟ ବି ନେଇ ଆସିଛି। ଏଇଟା ପାଞ୍ଚଟା ଚାଉଳ ପୁରେଇବି।
ହଁ। ତା ଭିତରେ କିଛି ନାହିଁ।
ଡିକିରେ ବି ଭର୍ତ୍ତି ଆଁ।
ତା ଭିତରେ କଣ ଡାଲି ଫାଲି ଦେଇଛନ୍ତି ପରା।
ହଁ, ସବୁ ଜିନିଷ ପଶିଛି ତା ଭିତରେ।
ଏଇଟା ଭଲସେ ଟାଇଟ୍ ରହୁନି।
ଡାଲି। ରହିବ, ଟାଇଟ୍ ରହିବ ନା ଆଉ।
ଟାଇଟ୍ କରିଦେଲେ ହେଇଥାନ୍ତା ନା ସବୁ।
ଖୋଲିଗଲା କି?
ଖୋଲି ଯାଉଥିଲା ତ।
ଗୋଟେ ଭୋଜିରେ ଯାହା ମସଲା ମସଲି ବଳିଥିଲା ଟିକେ ଟିକେ ନେଇ ଆସିଛି, ଘରେ ରଖିଛି।
11ଟା ବୋଧେ।
ଫେରା ହେଇଥିଲା, ବହୁତ ବଳିଥିଲା ମସଲା ମସଲି। ଅଧେ ପୁଣି କହୁଥିଲେ ତେଲ ନେବାକୁ, ମୁଁ ଆଇଲିନି ବୋଲି। ତେଲ ଆଣନ୍ତିନି ନା, ତେଲ ଘିଅ କାହିଁ ଆଣିବ? ମୁଁ ଆଣିଲିନି। ଖାଲି ପନିର ମସଲା ଗୋଟେ ଥିଲା, ମୁଁ କହିଲି ଏଇଟା ନେବି ଆଗ, ଗୁଗୁନ ଦରକାର। କାଲି ଭାବିଥିଲି ପନିର ଟିକେ ପକେଇବି ବୋଲି, ମୁଁ କହିଲି ନାଇଁ ଖୋଲନି, ପଳେଇ ଆସିଲି। ଆଉ ଦେଖେଇବି ଗଲେ କ'ଣ ସବୁ ଆଣିଛି। ଚାଉଳ ବି ଏଥରକ ଆସିଛି, ବହୁତ ଦିନ ପରେ ଘରୁ ଏଥର ଚାଉଳ ଆସିଛି, ଗଲେ ଦେଖେଇବି। ସରିଗଲା ଆଉ। ଏବେ ଆଉ ଆସିବାର ନାହିଁ। କାମ ସାରି ଜଲ୍ଦି ପଳେଇବା। ଘରର ଅବସ୍ଥା ନଥିବ, କ'ଣ ହେଇଥିବ ମୁଁ ଦେଖେଇବି ଆଗକୁ ଗଲେ। ଘରେ ପହଞ୍ଚିଲେ ଦେଖେଇବି ଘରର ଅବସ୍ଥା କ'ଣ। ମାସେ ପରେ ହେଇଗଲାଣି ଆସିବା। ବହୁତ ଭଲ ଅଛି। ଏଇଟା ଅଫିସ୍ ଟାଇମ୍ଟା ଧୀରେ ଧୀରେ ଚାଲ। ସୋରୁମ୍ରେ ପହଞ୍ଚିଲେ ଆପଣମାନଙ୍କୁ ଦେଖୁଛୁ ଗାଡ଼ି କେମିତି ସର୍ଭିସିଂ ହେଉଛି। ଏଇଟା ସେକେଣ୍ଡ ସର୍ଭିସିଂଟା, ଫାଷ୍ଟଟା ତ ବ୍ରହ୍ମପୁରରେ କରିଥିଲି, ସେକେଣ୍ଡ। ଆମେ ଏବେ ସୋରୁମ୍ରେ ବସିଛୁ ଭିତରେ।
ହଜବେଣ୍ଡ ସେପଟେ ଗାଡ଼ି ସର୍ଭିସିଂ ହେଉଛି, ସେଇଠି ଅପେକ୍ଷା କରିଛନ୍ତି। ଗାଡ଼ିଟା କେମିତି କ'ଣ ସର୍ଭିସିଂ ହେଉଛି, ମୁଁ ସେଇଟା ଟିକେ ଦେଖେଇଦେବି। ହଜବେଣ୍ଡ ଟିକେ ଭିଡ଼ିଓ କରିଥିଲେ। ପୁଅ ଦେଖନ୍ତୁ କେମିତି ଶୋଇପଡ଼ିଲାଣି ସେଠି। ଆଉ ଏଠି ଜିନିଷପତ୍ର ସବୁ ଲଗେଜ୍ ବହୁତ ଥିଲା ନା, କାଢ଼ିକି ଥୋଇଛୁ। ଆମେ ସେଥିଲାଗି ଜଗିକି ଏଠି ମା ପୁଅ ବସିଛୁ। ହଜବେଣ୍ଡ ସେପଟେ ବାହାରେ ଅଛନ୍ତି। ସର୍ଭିସିଂ ଜଲ୍ଦି ସରିଯିବ, ତାପରେ ପଳେଇବେ ପୋଲସରା ଡାଇରେକ୍ଟ।
ସେ 10 ମିନିଟ୍ ଭିତରେ ଜଣେ ପୁରା ଖୋଲା ଚାଲିଛି। ସେ ଜିନିଷଟା କଣ?
ଗୁଗୁନ ପୁରା ବୋରିଂ ହେଇଗଲାଣି ନା କ'ଣ? ମୋବାଇଲ ତ ଦେଖୁଛି ଆଉ ଖେଳ।
ଆସିବ ସାଙ୍ଗେ ସାଙ୍ଗେ କାମ।
ଦୁଦୁନୁ ତ ଦୁଦୁନୁ
ହଁ,
ଯାଉଥିବ ଦୁଦୁନୁ ବୋକା
ଲାଗିବ ଘଣ୍ଟାଟେ।
ମତେ କି
40 ମିନିଟ୍ ଲାଗିବ।
ସେଠି ଯୋଉ
ସେ ବେଲ୍ଟଟା ହଉଛି କି କଣ? କଣ ଭାଙ୍ଗି ଯାଇଛି ଚାଲିଛି। କାଢୁ କେମିତି
ଯାଉନୁ ବସିବୁ। ଚକାଚକ ହେଇଯାଇଛି ନା କ'ଣ ଗୁଗୁନ? ପ୍ରବଳ ଗରମ। ହଜବେଣ୍ଡ ଯାଇଛନ୍ତି ସାଇନ୍ କରିବା ପାଇଁ, ଆସିଲେ ପଳେଇବେ। ଓହୋ ଭଗବାନ, ଗରମ।
ଏସି ଲଗାଅ ରେ, ଏସି ଲଗାଅ।
ନାହାନ୍ତି ଯେ ଡ୍ରାଇଭର ଠିକ ନୁହେଁ।
ଆପଣଙ୍କ ଗାଡ଼ି ଚାବି ନେଇଯାଇଛନ୍ତି ତ?
ତ କହୁନ କିଏ ଉଠେଇଦବ।
ଉଠେ ଉଠେ ଉଠେ, ନିଜେ ଉଠେ।
ଡ୍ରାଇଭର ଠିକ ନୁହେଁ ସେଇଠି। ଡ୍ରାଇଭର ଭୋକିଲା ଅଛନ୍ତି ବୋଧେ। ବାପା ପାଟି କରନି। ଉଠେଇ ଦେଲେ ଆଉ, ଉଠେଇ ଦେଲେ ଆଉ। ଉଠେଇ ପାରୁନଥିଲେ ତ।
ଆଉ କଣ ଦରକାର? ସାଇନ୍ ଫାଇନ୍
ଚାଲ।
କଣ ସାଇନ୍ ଫାଇନ୍ ଦରକାର କି? କିଛି ଦରକାର ନାହିଁ।
ଆସିଲେ ଆସିଲେ, ରୁହ।
ସାଇନ୍ ଦରକାର ନାହିଁ ତ?
ଲଗେଇବେ, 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 ବ୍ୟସ୍ତ ନାହିଁ, କିଛି ଲାଗିଲା ବାପ।
ଏବେ ଠିକ ହେଲା।
ସେଟା ସେଇଠି ଥଣ୍ଡା ହବ, ଏଇଠି ଖାଇ ଦେଇଥିଲେ ହେଇଥାନ୍ତା।
କଣ ଯିବୁ ଆଇନକ୍ସ ନା କଣ?
ପାତ୍ରପଡ଼ା ଆଉ ଯିବିନି ଭାବୁଛି। ତୁମେ ତ ସେଇଆ ଚାହୁଁଥିଲ, ଆଉ କଣ ଆଇନକ୍ସ ନାହିଁ।
କଣ
ରହ ମାମା।
ଚପଲ ପିନ୍ଧୁଛୁ?
1121 ଟଙ୍କା ଲାଗିଲା।
ଲାଗିଲା ଆଉଥରେ କଣ ଫ୍ରିରେ ହେଲାନି?
ହଁ ବାବା,
ଦହିବରା ଆଳୁଦମ ଏଇଟା
ଛାଇରେ ବସ। ଛାଇରେ
ତୁମେ ମଝିରେ ଯାଅ। ହଁ,
ତୋର ସାଥୀ ଅଛି?
ହଁ, ବସିବୁ କି?
ନାଇଁ ବାପା, ତମର ସାଥୀ ଅଛି? କଣ ଷ୍ଟୁଲ?
ଟିକେ ବସି ପଇଲେ, ଟିକେ ବସି ପଇଲେ, ଟିକେ ବସି ପଇଲେ ଧନ ଥଣ୍ଡା ହେଇଯିବ।
ଆଉ ଲାଗୁନି। ହଁ, ମତେ
ଥଣ୍ଡା ହେଲା, ହଉଛି ଥଣ୍ଡା ଥଣ୍ଡା ହଉଛି। ଦିଟା କରିଥିଲେ କି? ଭୋକ ଜୋରେ ନାଇଁ, ଭାତ ଅଳ୍ପ ଟିକେ ଖାଇଲି। ଓହୋ, ଟିକେ ଏସି ଲାଗିଲା ଟିକେ ଶାନ୍ତି।
ତ ଜିଭ ମାରି ମାରିକି ଖାଉଛି ଆଉ ଜିଭ ମାରି ମାରିକି ଖାଇଲା ସଇଲା।
ଏଇରେ ବାଇକରେ ଯିବ।
ମଜା ଲାଗିବ।
ହଁ,
ହଁ ନା, କୋଉଠି ମଜା ଲାଗିଲା?
ଆମର ଯଦି ଗାଡ଼ି ନଥାନ୍ତା ଆମେ ବସରେ ରାତିରେ ନାଇଁ ଚାଲିଲୁ।
ବସଟା ଏସି ମିଳିବନି।
ଦଶରାରେ ଘରେ ପହଞ୍ଚିଲି ତ ଆମ ସାହିରେ ଏଣ୍ଟ୍ରି ହେଲା ନା କ'ଣ? ସାହିରେ ଏଣ୍ଟ୍ରି ହେଇଗଲା, ହେଇଗଲା, ଘର ହେଇଗଲା। ସେ ଛୁଆଟା ଠିଆ ହେଇଛି। ଘରର ଅବସ୍ଥା କ'ଣ ଥିବ, କ'ଣ ହେଇଛି ଅବସ୍ଥା? ଓହୋ, ଧୂଳି ହେଇଛି ଆଉ। ଆଁ ଗୁଗୁନୁ, ଗୁଗୁନୁ, ଗୁଗୁ ତ ଯାହା ହଉଛି। କ'ଣ କରାଯିବ? ଯିବା, କାମରେ ଲାଗିଯିବା, ଓଳାଓଳି କରିବା, ଆଉ କ'ଣ କରିବା? ଫ୍ରିଜ୍ ଭିତରେ ଆମର ସବୁ କ'ଣ ଥୁଆ ହେଇଛି? ଗୁଡ୍ ଇଭିନିଂ। ମୁଁ ତ ପହଞ୍ଚି ଯାଇଥିଲି ଘରେ, ଦେଖେଇଥିଲି ସେଇଟା। ଘରର ହାଲତ ଖରାପ ବେଶୀ ନଥିଲା, ଖାଲି ଧୂଳି ହେଇଥିଲା, ଓଳେଇଦେଲି, ଆଉ ପୋଛାପୋଛି କଲିନି, ଆଉ ପେସେନ୍ସ ନାହିଁ, କାଲି ପୋଛାପୋଛି କରିବି। ମୁଁ ସବୁ ଜିନିଷପତ୍ର ରଖାରଖି କରୁଥିଲି, କାରଣ ଘର ସାରା ପୁରା ଖେଳେଇ ହେଇ ପଡ଼ିଛି, ସେଥିପାଇଁ ରଖାରଖି କରିଦେଲି ତା ଜାଗାରେ ଭାବିଲି। ଆଉ ତ ରୋଷେଇ କରିପାରିବିନି, ହୋଟେଲରୁ ଆଣି ଖାଇବି। ସେଥିପାଇଁ କ'ଣ କ'ଣ ଆଣିଛି ସେଇଟା ଦେଖେଇଦେବି। ମୁଁ ଏଥର ବେଶୀ ମସଲା ଗୁଣ୍ଡ ନେଇ ଆସିଛି, କାରଣ ଯେହେତୁ ଭୋଜି ଥିଲା ଆଉ ଭୋଜିରେ ବଳିଥିଲା, ଗୋଟେ ଗୋଟେ ନେଇ ପଳେଇ ଆସିଛି। ଫାଷ୍ଟ ଦେଖାଉଛି ଗୋଟେ ସୋୟାବିନ୍ ପ୍ୟାକେଟ୍ ଆଣିଛି। ଏଇଟା ସବୁ ବାପ ଘରୁ ଆଣିଛି, ଯାହା ବାପ ଘରୁ ଆଣିଛି ଆଗ ଦେଖେଇ ଦେଉଛି, ତାପରେ ଶାଶୁଘରୁ ବି କିଛି ଆଣିଛି ଦେଖେଇବି। ପନିର ମସଲା, ମୋ ପୁଅର ତ ପନିର ଫେଭରେଟ୍ ଜାଣିଥିବେ। ଆଉ ଗୋଟେ ଜିରା ଗୁଣ୍ଡ, କ୍ୟୁମିନ୍ ପାଉଡ଼ରଟା, କରି ପାଉଡ଼ରଟା, ଏଇଟା ପିଆଜ ରସୁଣ ବାଲା, ଆଉ ଏଇଟା ହେଉଛି ମିଟ୍ ମସଲାଟା ନେଇ ଆସିଛି ଦୁଇଟା। ଆଉ ଆଣିଛି ଡାଲି ବି 1 କେଜି ସାନକୁ ଦେଇ ଦେଇଛନ୍ତି, କାରଣ ଡାଲି କେତେ ହେବ ମୁଁ ଜାଣିନି, ଏ ଡବା ସହିତ ନେଇ ଆସିଛି। ଆଉ ଏଇଟା ହେଉଛି ବଡ଼ି, ଯେଉଁ ଜାଇ ବଡ଼ି ଆସେ ସେଇଟା ଦେଇଛନ୍ତି। ଆଉ ଶାଶୁଘର ଏଥର ବଡ଼ି ଆଣିଲିନି, ଶାଶୁଘରେ ମିଳୁନଥିଲା, ମୁଁ ଘରୁ ନେଇ ଆସିଲି। ମିକ୍ସଚର୍ ଗୋଟେ, ଆଉ ଏପଟେ ଆଉ ଗୋଟେ ଅଛି 2 କେଜି, ଏଇଟା ନନା ଦେଇଛନ୍ତି କଟକରୁ, ଏଇଟା ଘରୁ ଆଣିଛି। ଆଉ ଗୋଟେ ସେଉ ପକେଟ୍ ଘରୁ ଆଣିଛି। ଏ ସେଉ ପକେଟ୍ଟା ଘରୁ, ଏ ସେଉ ପକେଟ୍ ଆଉ ଅଧା କେଜି ମିକ୍ସଚର୍ଟା ଘରୁ, ସାଦା ମିକ୍ସଚର୍। ଆଉ ଏଇଟା ନନା ଦେଇଛନ୍ତି କଟକରୁ ତିନିଟା। ଆଉ କ'ଣ ଆଣିଛି? ଏଇ ହେମଦସ୍ତାଟା ଆଣିଛି, ହେମଦସ୍ତା ଏଇଟା ଆଣିଛି। ଆଉ କାଳେ ଅଟା ଥିବ ନଥିବ, ଅଟା ତ ଥିଲା, ଫ୍ରିଜରେ ଥିଲା, ତଥାପି ଫ୍ରିଜ୍ ବନ୍ଦ ହେବାରୁ ସେଇଟା ପୋକ ହେଇଯାଇଛି, ଏ ଯେଉଁ ସରି ପିମ୍ପୁଡ଼ି ହେଇଯାଇଛି। ଏ 2 ପକେଟ୍ ଅଟା ନେଇ ଆସିଛି ଘରୁ, ଯେତିକି ଦିନ ପଳେଇବ ତାପରେ କିଣିକି ଆଣିବ। ଏତିକ ସଉଦା ଆଣିଛି ଘରୁ, ଆଉ କିଛି ନାହିଁ। ଏତିକ ମସଲା ମସଲି, ତା ସହିତ ଚାଉଳ ଆଣିଛି। ଆଉ ଏଇଟା ହେଉଛି ଦେଖେଇଲି, ଏତିକ ମସଲା ମସଲି ଆଣିଛି, ତା ସହିତ ଚାଉଳ ଆଣିଛି। ଆଉ ଏଇଟା ହେଉଛି ମୁଢ଼ି ଡବା, ଡବାଟା ପୁରା ଘରୁ ଶାଶୁଘରୁ ଦେଇଛନ୍ତି। ଶାଶୁଘରୁ ମୁଢ଼ି ଚୁଡ଼ା। ଆଉ ହଁ, ଆଉ ଗୋଟେ ମୁଗ ଆଣିଥିଲି ଆମ ଘରୁ, ସେଇଟା କେଉଁ ବ୍ୟାଗ୍ରେ ରହିଯାଇଛି ଜାଣିନି। ଯେଉଁ କଞ୍ଚା ମୁଗ ଆସେ ସେଇଟା ଦେଇଛନ୍ତି, ଆସିଥିଲା ଯେଉଁ ଭାଉଜମାନଙ୍କ ଘରୁ ସାବିତ୍ରୀ ପାଇଁ, ସେଇଟା ବୋଉ ଦେଇଛି। ଏତିକି ଆଣିଛି। ଆଉ ଚାଉଳ ଆଣିଛି, ନଡ଼ିଆ ଆଣିଛି, ସେଇଟା ତ ଆଉ କ'ଣ ଦେଖେଇବି। ଆଉ ଏଇ ବ୍ୟାଗ୍ଟା ହେଉଛି ନଣନ୍ଦ ପଟରୁ ବ୍ୟାଗ୍। ଆଉ ଗୋଟେ ଏମିତିକା ସେମ୍ ବ୍ୟାଗ୍ଟେ, ଏଇଟା ହେଉଛି ବଡ଼ ଭାଉଜ ଘର ନଣନ୍ଦ ପଟରୁ ବ୍ୟାଗ୍, ମୁଁ ଏଇଟା କେବେ ଦେଖେଇବି। ଆଉ ଗୋଟେ ଏମିତିକା ବ୍ୟାଗ୍, ଦୁଇଟା ଆଉ ଆଣିଲିନି, ଗୋଟେ ରଖିଦେଲି ଗାଁରେ, ସେଥିଲାଗି ଷ୍ଟେସନାରୀ ନେଇ ଆସିଛି ସବୁ ଦୁଇ ଦୁଇଟା, କିନ୍ତୁ ବ୍ୟାଗ୍ ଗୋଟେ ଆଣିଛି, ଦେଖେଇଦେବି ଆଉ ନେକ୍ସଟ ବ୍ଲଗ୍ରେ ନଣନ୍ଦ ପଟରୁ କ'ଣ କ'ଣ ଆଣିଛି। ମୁଁ ଯାଉଛି ଏଗୁଡ଼ା ଆଗ ରଖାରଖି କରିଦିଏ, ବହୁତ ହାଲିଆ ହେବ। ତାପରେ କାଲି ପୁଣି ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିବି।